ZEE5 app download करें और देखें पूरे एपिसोड बिल्कुल फ्री।
ଗୁଡ୍ ମର୍ଣ୍ଣିଂ ବେଟା।
ମାମା, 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 ମାମା।
ଆରେ ଆରେ, ରହ ରହ, ଆରେ ଛାଡ଼ ଛାଡ଼ ମତେ। ଆରେ କଣ?
ହଁ, good morning.
Good morning.
Mama, I love you.
ଆରେ ରହ, କଣ ହେଇଛି ତୋର? ଆରେ ଅମ୍ବର, କଣ ହେଇଛି? ଏମିତି କାଇଁ ବିହେଭ କରୁଛି?
ପାଗଳ ହେଇଗଲାଣି ଇଏ, ୟାକୁ mental hospital ପଠାଅ।
Biggie, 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 love you too, love you too, love you too, love you too, love you too.
ଆରେ ଆରେ, ରୁହ ରୁହ ରୁହ। ଓହୋ, ସେତିକି ଥାଉ, ତମମାନେ ବସିକି ବ୍ରେକଫାଷ୍ଟ କର, ଆସ।
ହଁ।
ପ୍ଲେଟ୍ ଦେଖା।
ମାମା, ପାପା କାହାନ୍ତି?
ଆରେ ସକାଳୁ ସକାଳୁ ତାଙ୍କର କଣ ଅର୍ଜେଣ୍ଟ କାମ ପଡିଲା, ସେ ଚାଲିଗଲେ। ତମେ ମାନେ ଖାଅ।
ହାନି।
ହାଏ। ଆରେ ବାह, ମାମା ଆଉ ଭାଇଙ୍କୁ ହଗ୍ କଲେ ଆଉ ମତେ ଖାଲି ହାଏ। Thank ଗଡ୍, କାଲି ପରିକା ମାରିନି।
ଆରେ ଆନି, what is surprise! ଆସ ଆସ, ବ୍ରେକଫାଷ୍ଟ କରିବା। ଆରେ ହଁ ହଁ, ହେଲା ହେଲା, ବସିଲେ ବସ।
ନୀଲ, ଧୀରେ ଖା, ତଣ୍ଟିରେ ଲାଗିବ। Control yourself.
କମାନ ବିଗି, ଖୁସିରେ କେବେ ବ୍ରେକ୍ ଲଗେଇବା କଥା ନୁହଁ। କିଏ ଜାଣିଲା କାଲି ହୋନା ହଉ।
କଥା କଣ ଆଣ୍ଟି? ନୀଲ ଆଜି ଏତେ ଖୁସି କଣ ପାଇଁ?
ଆରେ ସେ କଥା ତ ମୁଁ ବୁଝିପାରୁନି। ଆରେ ତୋର ଏତେ ଖୁସି ହେବାର ସିକ୍ରେଟ କଣ? ଆନି ଆସିଛି ବୋଲି ଏତେ ଖୁସି? ଓହୋ ଅମ୍ବର, ସମ୍ଭାଳିକି ଖା, ଧୀରେ ଖା। ନେ ପାଣି, ପାଣି ପି। କଣ ହେଲା?
ନଥିଙ୍ଗ ମାମା, ତଣ୍ଟିରେ ଲାଗିଲା ତ ଢୋକିବାରେ ଟିକେ ଅସୁବିଧା ହେଲା।
ଆରେ ଦେଖିକି ଖା, ଆରାମସେ ଖା, ଏତେ ତରବର ହେବାରେ କଣ ଅଛି?
ମଦର ଇଣ୍ଡିଆ, କିଛି ପଚାରୁଥିଲ ବା? ଆକ୍ଚୁଆଲି ଆଜି ଦିନଟା ବହୁତ ଭଲ, so I am very happy.
ଶୁଣ, କାରଣ ଯାହା ହେଇଥାଉ ନା କାହିଁକି, ତୁ ଆଗ ପରିକା ନର୍ମାଲ ହେଇଗଲୁ, ସେଥିପାଇଁ ମୁଁ ବହୁତ ଖୁସି। ମୋର ଏଇ ନୀଲ ଦରକାର, ଟିକେ ଫନି, ଟିକେ ଦୁଷ୍ଟ।
ନୀଲ ଏତେ ଖୁସି କଣ ପାଇଁ? ସିକ୍ରେଟଟା କଣ? ସାଧନାର ଏନଗେଜ ପରେ ଇଏ ତ ପୁରା ଦେବଦାସ ହେଇଯାଇଥିଲେ, ଏବେ ପୁଣି ସଡନଲି ଏତେ ଚେଞ୍ଜ? Something is wrong.
ମାନେ
ମାନେ ସ୍ୱରା ଭାଉଜ ପ୍ରେଗନେଣ୍ଟ ଅଛନ୍ତି, ସେଇଥିପାଇଁ ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଆମେ ମିଠା ଆଉ ଗିଫ୍ଟ ନେଇକି କାଲି ତାଙ୍କ ଘରକୁ ଯାଉଛୁ। ତ ଆପଣ ବି ଆପଣଙ୍କ ମାତାଶ୍ରୀ ଆଉ ଭ୍ରାତାଶ୍ରୀକୁ ନେଇକି ସେଇଠି ପହଞ୍ଚି ଯାଆନ୍ତୁ। ଆଉ ସେଇଠି ଆମେ ଚେଷ୍ଟା କରିବା ଦି ମା ମାନେ ମୀନା ଦାସ ଆଉ ଇନ୍ଦ୍ରାଣୀ ସିଂ ଦେଓକୁ ମିଶେଇ ଦେବା ପାଇଁ। ଥରେ ଯଦି ସେଇଟା ହେଇଗଲା ତାହେଲେ ବାହାଘର ପାଇଁ ସେମାନେ ପୁରା ରାଜି ହେଇଯିବେ।
not a bad idea, Miss Stupid Das. ସେମିତିରେ ବି ସେମାନେ ଦି ଜଣ ସ୍ୱରାକୁ ବହୁତ ଭଲ ପାଆନ୍ତି, ତ ସ୍ୱରା ପାଇଁ ସେମାନେ ଦି ଜଣ ମିଶି ପାରିବେ।
ଆହା, ଦେଖିଲେ ତ, ଏମିତିରେ ହିଁ ମୋ ନା ଷ୍ଟୁପିଡ ମାନେ ଧାରା ଦାସ ନୁହେଁ, କିଛି ଭେଜା ତ ମୋ ମୁଣ୍ଡରେ ଅଛି। ଆଚ୍ଛା, ଏବେ ଆପଣ ଯାଆନ୍ତୁ, କାମରେ ଲାଗନ୍ତୁ, ମୁଁ ଯାଉଛି ଶୋଇବି। Bye bye bye.
କିନ୍ତୁ ସେ ଦି ଜଣଙ୍କୁ କି ଝିଅ ଇଏ, ଯେତେବେଳେ ଯାହା ମୁଣ୍ଡକୁ ପଶୁଛି କରୁଛି। ଷ୍ଟୁପିଡ। ଖାଲି ନୀଲର ଲାଇଫ ଥରେ ସେଟ୍ ହେଇଯାଉ, ତାପରେ ୟାକୁ ମୁଁ ଆଉ ଚାହିଁବିନି।
ପୁଣି ଥରେ ଯୁଦ୍ଧ ଆରମ୍ଭ କରିଦେଲେଣି। ଆରେ ଯାଆନ୍ତୁ, କିଛି ଗୋଟେ କରନ୍ତୁ। ଏଇଠି ମତେ ଠିଆ ହେଇକି ଅନେଇଛନ୍ତି କଣଟାକୁ?
ଓକେ, ମୁଁ ମାମାଙ୍କ ସହିତ କଥା ହଉଛି, କିଛି ନା କିଛି ଗୋଟେ ଉପାୟ ବାହାର କରିବା।
ଜଲ୍ଦି।
ଆରେ ତମମାନେ ଭିତରକୁ ଆସ, ସେଠି କାହିଁ ଠିଆ ହେଲ?
ଭଲ ହେଲା ସମସ୍ତେ ଗୋଟେ ଟାଇମରେ ଏକାଠି ହେଇଛେ। ଚାଲ ସମସ୍ତେ ମିଶିକି ଆଜି ଲଞ୍ଚ କରିବା।
ମାଉସୀ, ଆପଣ ମାମାଙ୍କ କଥାକୁ କିଛି ବି ମାଇଣ୍ଡ କରିବେନି ପ୍ଲିଜ୍। ଆପଣଙ୍କ ଶାଢ଼ୀ ମୋ ପାଇଁ ବହୁତ ସ୍ପେଶିଆଲ, ମୁଁ ସେ ଶାଢ଼ୀ ନିଶ୍ଚୟ ପିନ୍ଧିବି। ଆଉ ଗୋଟେ କଥା ହେଲା ମାଉସୀ, ମୋ ମାମା ଖରାପ ନୁହନ୍ତି, ବାସ୍ ତାଙ୍କର ଏତିକି ପ୍ରୋବ୍ଲେମ୍ ହେଲା ସେ ତାଙ୍କ ପିଲାମାନଙ୍କ ପାଇଁ ବହୁତ ପ୍ରୋଟେକ୍ଟିଭ।
ଯାହାଙ୍କ ଝିଅ ଏତେ ଭଲ, ମା ଏମିତି ଖରାପ କେମିତି ହେଇପାରିବେ? ମୁଁ ବି ତ ଗୋଟେ ମା, ମୁଁ ସବୁ ବୁଝିପାରୁଛି। ତୁ ବି ମା ହବାକୁ ଯାଉଛୁ ମା, ତେଣୁ ଏସବୁ କଥା ଛାଡ଼ି ତୁ ଖୁସିରେ ରହ। ତୁ ଖୁସିରେ ରହିଲେ ତୋ ପିଲା ବି ଖୁସିରେ ରହିବ।
ଏସବୁ କଣ? ଆଉ କଣ ପାଇଁ ମତେ ଏଠିକି ଡାକିଛ? ଆଉ ଏସବୁ ମତେ କଣ ପାଇଁ ଦଉଛ?
କଣ ପାଇଁ ଦଉଛି? ନିଅ ନିଅ ଏ ଶାଢୀ, ନିଅ ଇଏ ହଉଛି ଚୁଡ଼ି, ଆଉ ନିଅ ଏ ସିନ୍ଦୁର। ୟାକୁ ଯାଇ ଜଲ୍ଦି ପିନ୍ଧି ଦିଅ, ମତେ ତମକୁ ବୋହୂ ବେଶରେ ଦେଖିବାର ଅଛି।
ହ୍ୱାଟ? ଏସବୁ ବାଜେ କଥାବାର୍ତ୍ତା କରନି, ବୁଝିଲ?
ବାଜେ କଥାବାର୍ତ୍ତା? ଏସବୁ ପିନ୍ଧିଲେ, I mean ଏ ଶାଢୀ ଚୁଡ଼ି ସିନ୍ଦୁର ପିନ୍ଧିଲେ ତମେ ଏକଦମ ବୋହୂ ଭଳି ଦେଖାଯିବ। ନିଅ ନା, ଶୀଘ୍ର ଶୀଘ୍ର ପିନ୍ଧି ଦିଅ। ଆରେ ନିଅ।
ତମ ମୁଣ୍ଡ ଖରାପ ହେଇଯାଇଛି। ତମେ ଏମିତି ପାଗଳ ଭଳିଆ କଥାବାର୍ତ୍ତା କରନି, ବୁଝିଲ?
ଶାଢୀ ପିନ୍ଧିବା ପାଇଁ ଏତେ ରାଗୁଛ, ଆଉ ସାଧନାକୁ ଏତେ ସହଜରେ ଛାଡ଼ିଦେଲ କେମିତି? କଣ ଡର ଲାଗିଲା?
କଣ କହୁଛ ତମେ? ଆଉ ଏ କଥା ତମେ କେମିତି ଜାଣିଲ?
ସବୁ କଥା ତମ ପୂର୍ବରୁ ମୁଁ ଜାଣେ। ତମେ ସାଧନାକୁ ଭଲ ପାଅ ନା?
ଭଲ ପାଉଥିଲି, ହେଲେ ଏବେ ସେ ସମ୍ପର୍କ ସରିଯାଇଛି।
କିନ୍ତୁ ଭଲ ତ ପାଇଥିଲ ନା?
ସେ ଯେତେବେଳେ ମତେ ଭଲ ପାଆନ୍ତିନି, ମୋ ଭଲ ପାଇବାର ମାନେ କଣ? ଆଉ ସେ ଯାହାକୁ ଭଲ ପାଆନ୍ତି ତାଙ୍କ ସାଙ୍ଗରେ ରହିବା ଉଚିତ। ବାସ୍, ମୁଁ ସେଇଥିରେ ଖୁସି।
ସାକ୍ରିଫାଇସ୍?
ଜୋର ଜବରଦସ୍ତି ବାହାଘର ହୁଏନି, ତା ପାଇଁ ମନ ମିଶିବା ଦରକାର।
ମିଷ୍ଟର ଗୌତମ, ଏଇ ସବୁ ଲାଇନ୍ସ ନା ଷ୍ଟୋରିରେ ୟା ଫିର ମୁଭିରେ ଦେଖିବାକୁ ଭଲ ଲାଗେ, ରିଅଲ ଲାଇଫରେ ନୁହଁ।
କଣ କହିବାକୁ ଚାହୁଁଛ ତମେ?
ଭେରି ସିମ୍ପଲ, ଆମର ଯାହା ଦରକାର ସେ ଜିନିଷକୁ ସାକ୍ରିଫାଇସ୍ କରିବା ଉଚିତ ନୁହେଁ। ଅନ୍ୟ କାହାରି ପାଇଁ କିଛି ସାକ୍ରିଫାଇସ୍ କରିବାକୁ ମୋ ଶବ୍ଦରେ ମୁଁ ଷ୍ଟୁପିଡିଟି ବୋଲି କହେ। ଆଗ ମୁଁ ତମକୁ ଯାହା କହୁଛି ମାଇଣ୍ଡଫୁଲି ଶୁଣ, ତାପରେ ତମକୁ ଯାହା ଠିକ ଲାଗିବ ତମେ ସେୟା କରିବ। ମୁଁ ତମକୁ ବିଲକୁଲ ବି କ୍ୱେଶ୍ଚିନ୍ କରିବିନି।
ଯାହା କହିବାର ଅଛି ଡାଇରେକ୍ଟ କୁହ।
ସି, ନୀଲକୁ ମୁଁ ବହୁତ ବର୍ଷରୁ ଜାଣେ। ତାଙ୍କ ପାଇଁ ଏସବୁ ଲଭ୍ ବିଶ୍ୱାସ କେବଳ ଖେଳ, ଆଉ ସେ ଝିଅମାନଙ୍କ ସାଙ୍ଗରେ ବହୁତ ଭଲସେ ଖେଳେ। ନୀଲଙ୍କ ରିଏଲ କ୍ୟାରେକ୍ଟର ବିଷୟରେ ତମେ କିଛି ବି ଜାଣିନ। ସେ ତାଙ୍କ ମାଙ୍କ ସାମ୍ନାରେ କେମିତି ନିଶାରେ ଚୁର ହେଇ ଆସନ୍ତି ସେଇଟା ମୁଁ ଜାଣିଛି। ବିଚରା ସାଧନା ଦିଦି ନୀଲଙ୍କ କଥାକୁ ସତ ବୋଲି ଭାବି ତାଙ୍କୁ ବିଶ୍ୱାସ କରୁଛି।
ଏ କଥା ତମେ ସାଧନାକୁ ତ କହିପାରିବ ନା?
ସିଏ ତା ପ୍ରେମରେ ଏମିତି ପାଗିଳି ହେଇଯାଇଛି ଯେ ସେ ଆଉ କିଛି ଶୁଣିବା ଅବସ୍ଥାରେ ବି ନାହିଁ। ନୀଲ ତା ବ୍ରେନକୁ କମ୍ପ୍ଲିଟଲି ୱାଶ କରିଦେଇଛି। ମୋ ମନରେ ସାଧନା ଅପା ପାଇଁ ବହୁତ କିଛି ଅଛି, ସେଇଥିପାଇଁ ମୁଁ ତମକୁ ଏସବୁ କହିବା ପାଇଁ ଚାହିଁଲି। ତମକୁ ବାହା ନ ହେଇ ସାଧନା ଦିଦି ନୀଲକୁ ବାହା ହେଲେ ସେ କଣ ଖୁସିରେ ରହିପାରିବ ବୋଲି ତମେ ଭାବି ପାରୁଛ?
ଦେଖ, ତମେ ମତେ ପ୍ରଶ୍ନ ପଚାରନି, ଯାହା କହିବାର ଅଛି ସିଧା ସିଧା କୁହ।
ସାଧନା ଦିଦି ନୀଲଙ୍କ ସାଙ୍ଗରେ କେବେ ବି ଖୁସିରେ ରହିପାରିବନି ଗୌତମ। ମୁଁ ମାନୁଛି ନୀଲଙ୍କ ପାଖରେ ବହୁତ ବେଶୀ ଟଙ୍କା ପଇସା ଅଛି, କିନ୍ତୁ ସେମାନଙ୍କ ଭିତରେ ଏଜ୍ ଗ୍ୟାପ୍ ବହୁତ ଅଧିକ। ଆରେ ସାଧନା ଦିଦି ନୀଲଙ୍କ ଠାରୁ ବହୁତ ବଡ, ଆଉ ଆଗକୁ ଯାଇକି ଏଇଟା ବହୁତ ବଡ ପ୍ରୋବ୍ଲେମ ହେଇପାରେ। ତମେ ଯୋଉ ଝିଅକୁ ଭଲ ପାଉଛ, ସେ ଫ୍ୟୁଚରରେ ଏମିତି ହଇରାଣ ହେଲେ ତମକୁ କଣ ଭଲ ଲାଗିବ ଗୌତମ? କୁହ ମତେ। ତମ ବାପା ମା ତମ ଦି ଜଣଙ୍କ ଏନଗେଜମେଣ୍ଟ ବହୁତ ଖୁସିରେ କରିଛନ୍ତି, ତାହେଲେ କଣ ତମ ମାନଙ୍କ ଫ୍ୟାମିଲିର ସମ୍ମାନର କିଛି ଭ୍ୟାଲ୍ୟୁ ନାହିଁ ଗୌତମ? ତମେ ଏତେ ସହଜରେ ସାଧନା ଦିଦିକୁ ଛାଡିଦବ? ସାଧନା ଦିଦି ମୋ ବଡ ଭଉଣୀ, ଆଉ ତମେ ସାଧନା ଦିଦିଠୁ ବି ବହୁତ ଭଲ ଗୌତମ। ଆଉ ନୀଲ ତମ ଦି ଜଣଙ୍କୁ ଧୋକା ଦଉଛନ୍ତି ଗୌତମ, ଧୋକା ଦଉଛନ୍ତି। ନୀଲଙ୍କର ଆକ୍ଟିଭିଟି ମତେ ବିଲକୁଲ ବି ଠିକ ଲାଗୁନି। ନୀଲର ସବୁ ମିଛକୁ ସାଧନା ଦିଦି ସତ ବୋଲି ଭାବୁଛି, କିନ୍ତୁ ସେ ବୁଝିପାରୁନି ତାକୁ ଯଦି କିଏ ପ୍ରକୃତରେ ଭଲ ପାଏ ସିଏ ହଉଛ ତମେ। ଯଦି ତମେ ତମ ଭଲ ପାଇବାକୁ ପାଇବା ପାଇଁ ଜିଦ୍ ଧରି ବସିବ, ତାହେଲେ ମୋ ଦିଦିର ଲାଇଫ ସେଭ୍ ହେଇଯିବ ଗୌତମ। ଏବେ ମୁଁ ଯାହା କହୁଛି ଶୁଣ, ତାପରେ ଆମେ ଦି ଜଣ ମିଶି ଏ ପ୍ରୋବ୍ଲେମକୁ ସଲ୍ଭ କରିବା।
ଆନି, କିନ୍ତୁ ଇଏ ତ ରେଣୁ ମାଉସୀଙ୍କ ଗାଡ଼ି ନୁହଁ। ଏ ପିଲାଟା କିଏ? ଆନି କାହା ସାଙ୍ଗରେ ବୁଲୁଛି? ଆରେ, ଏ ଗାଡ଼ିଟାକୁ ତ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି।
ଧାରାଠୁ ବଡ଼ ବକି ଝିଅ ମୁଁ ମୋ ଜୀବନରେ ଦେଖିନି। ଦେଖୁନ, ସେ ମୋ ମିଠା ମିଠା କଥାରେ ଫସିଗଲା, ଆଉ ସେ ମୋ ଉପରେ ଏତିକି ଟିକେ ବି ଡାଉଟ୍ କରୁନି।
ଗୌତମ, ସରଳ ଲୋକମାନଙ୍କର ଏଇଟା ହଉଛି ୱିକ୍ ପଏଣ୍ଟ। ସେମାନେ ସାରା ଦୁନିଆକୁ ନିଜ ପରି ଭାବନ୍ତି, ସରଳ। ସେଥିପାଇଁ ସେମାନେ ସବୁବେଳେ ସବୁ କଥାରେ ପ୍ରୋବ୍ଲେମରେ ପଡନ୍ତି ଆଉ ଧୋକା ବି ଖାଆନ୍ତି। ଧାରା ବିଚାରୀ ତ ଜାଣିନି ତା ଭଉଣୀ ସହ କେତେ ବଡ ଧୋକା ହବାକୁ ଯାଉଛି। ବାହା ବେଦୀରେ ସାଧନା ଦିଦି ସହ ତମେ ବସିବ, ଆଉ ସେତେବେଳେ କଥା ଏତେ ଆଗକୁ ବଢି ଯାଇଥିବ ଯେ ସାଧନା ଦିଦି ଚାହିଁଲେ ବି ବାହା ବେଦୀରୁ ଉଠିବା ତା ପାଇଁ ଇମ୍ପସିବଲ ହେଇଯିବ। ବିଚାରୀ ସାଧନା ଦିଦି ଏଇଟା ସ୍ୱପ୍ନ ଦେଖୁଥିବ ଯେ ନୀଲ ତାର ବର ହବ ଆଉ ତମେ ବ୍ରେକଆଉଟ କରିଯିବ, କିନ୍ତୁ ଏ ସ୍ୱପ୍ନ ତାର କେବେ ବି ପୁରା ହବନି।
ତା ମାନେ ଅମ୍ବର ସାର୍ ଠିକ କହୁଥିଲେ, ଏ ଗୌତମ ଭାଇ ଆଦୌ ଭଲ ଲୋକ ନୁହେଁ। ମୁଁ ହିଁ ଷ୍ଟୁପିଡ। ନା ନା, ମତେ ଏବେ ଠିକ ସମୟରେ ଠିକ ଷ୍ଟେପ୍ ନେବାକୁ ହିଁ ପଡିବ। ଆନି, ମୋ ମା ତତେ ନିଜ ଝିଅ ପରି ଭାବେ, ଆଉ ଆମେ ମାନେ ବି ଆଜି ପର୍ଯ୍ୟନ୍ତ ତତେ ନିଜ ଭଉଣୀ ବୋଲି ଭାବିଥିଲୁ। କିନ୍ତୁ ଆଜି ତୁ ଯାହା କଲୁ, ସେଇଥିପାଇଁ ଭଗବାନ ତତେ କେବେ ବି କ୍ଷମା କରିବେନି। ଛୋଟ ମୋଟ ଭୁଲକୁ ସିନା କ୍ଷମା କରିହବ, କିନ୍ତୁ ଆଜି ତୁ ପାପ କରିବା ପାଇଁ ଯାଉଥିଲୁ। ଚାରି ଚାରିଟା ଜୀବନ ତୁ ନଷ୍ଟ କରିବା ପାଇଁ ଯାଉଥିଲୁ। କଣ କହୁଥିଲୁ ଏବେ? ଭଲ ଲୋକମାନଙ୍କ ୱିକ୍ ପଏଣ୍ଟ ହେଲା ଯେ ସମସ୍ତେ ତାଙ୍କୁ ଧୋକା ଦିଅନ୍ତି। କିନ୍ତୁ ତୁ ମନେ ରଖ, ଭଲ ଲୋକଙ୍କ ସାଙ୍ଗରେ ଭଗବାନ ସବୁବେଳେ ଥାନ୍ତି ଆଉ ତାଙ୍କୁ ସେଫ୍ ବି କରନ୍ତି।
କରିବି, ମୋ ବୁଦ୍ଧି କିଛି ବି ଦେଖାଯାଉନି। ପ୍ଲିଜ ମ୍ୟାଡ଼ାମ, ସାର୍, ସାର୍, ମୁଁ ହାତ ଯୋଡୁଛି ସାର୍, ଆପଣ ଯାଆନ୍ତୁ,
ଡିସ୍କଷ୍ଟିଂ।
ଆପଣ ଯାଆନ୍ତୁ ସାର୍, ପ୍ଲିଜ ମ୍ୟାଡ଼ାମ, ଟିକେ ନେଇକି ପଳେଇବେ ସାର୍। ବସିଗଲେ, ଆପଣ ଏଥର ଜଲ୍ଦି ଯାଆନ୍ତୁ।
ଆରେ, ଧରିବା ପାଇଁ ସ୍କୁଟି ପଛଆଡେ ଗୋଟେ ହ୍ୟାଣ୍ଡେଲଟେ ଦେଇଛି, ତାକୁ ଧରୁନାହାନ୍ତି, ମତେ କାଇଁ ଧରୁଛନ୍ତି? ହଁ।
ଫାଲତୁ କଥାବାର୍ତ୍ତା କରନି। ତମକୁ ଗାଡ଼ି ଚଲେଇ ଆସେ? ଆଗ ଗାଡ଼ି ଚଲେଇବା ଶିଖ।
ସାର୍, ଜୀବନରେ ବୋଧେ ପ୍ରଥମ ଥର ଆପଣ ଏମିତି ଗୋଟେ ଗାଡ଼ିରେ ବସିଛନ୍ତି ନାଇଁ? ବେଳେ ବେଳେ ଏମିତି ଛୋଟ ମୋଟ ଗାଡ଼ିରେ ବି ବସିବା ଉଚିତ। ଦୁନିଆଟା ବହୁତ ବଡ ସାର୍, କିନ୍ତୁ ମତେ ଲାଗୁଛି ଆପଣ ବୋଧେ କେବଳ ଆପଣଙ୍କ କାରକୁ ହିଁ ଦେଖିଛନ୍ତି, ଆଉ କିଛି ନାହିଁ।
ଓ ମ୍ୟାଡାମ, ତମର ଦି ପଇସାର ଗାଡ଼ିର ସାଉଣ୍ଡ ଅପେକ୍ଷା ତମ ସାଉଣ୍ଡ ବେଶୀ ଇରିଟେଟିଂ। ଚୁପଚାପ ଗାଡ଼ି ଚଲାଅ।
ସବୁ ଠିକ ଯେ, କିନ୍ତୁ ତମେ ଯୋଉ ବାହାଘର ମାନେ
ଆରେ ଶୁଣ, ତମେ ବାହାଘର ପାଇଁ ସେଇଟା
ହେଲା ମା, ହେଲା।
ହେଲା। ଆନି, ହଠାତ୍ କେମିତି ଚାଲି ଆସିଲ?
କି କଥା କହୁଛ ତମେ ମୀନା? ଏଇରେ ତା ଘର, ସିଏ ଆସିବ, ତାକୁ ପୁଣି ପଚାରୁଛ କଣ? ଏଇଟା ସବୁ ପଚାରିବା କଥା କଣ? ତ ବୁଦ୍ଧି ସୁଦ୍ଧି ସବୁ ଗଲା।
ଆଣ୍ଟି, ସାଧନା ଦି କାହିଁ? କଥା କଣ କି ମୁଁ ଡିଜାଇନର ପାଖକୁ ଯାଉଛି, ତ ଭାବିଲି ସାଧନା ଦିକୁ ବି ନେଇଯିବି।
ସିଏ ଯାଇକି କଣ କରିବ?
ତା ବାହାଘର ଶାଢୀ ଚଏସ୍ କରିକି ଆଣିବ।
ଆରେ ନା ରେ, ସାଧନା କଣ ସେ ଡିଜାଇନର ଫିଜାଇନର ଶାଢୀ ପିନ୍ଧିବ? ଧାରା ପରା ତା ବାହାଘର ପାଇଁ ଶାଢୀ ଡିଜାଇନ କରୁଛି।
ଓ ଆଚ୍ଛା ଆଚ୍ଛା, ସାଧନା ଦି କୋଉଠି ଅଛି? ତାକୁ ଟିକେ ଦେଖା କରିଦେଇଯିବି।
ତା ରୁମରେ ଅଛି, ଯାଉନୁ, ଯା ମା, ଯା। ମୀନା, ତମେ କଣ?
ଦେଖ, ତୁ ଯଦି ଭାବୁଛୁ ମତେ ମାରିଦେଲେ ନୀଲ ତତେ ମିଳିଯିବେ, ସେମିତି କେବେ ବି ହବନି ଆନି। ସେ ତତେ ଭଲ ପାଆନ୍ତିନି। ତୁ ଯଦି ଚିଲେଇବୁ ତାହେଲେ ଆଣ୍ଟି ଆସିଯିବେ, ଆଉ ଆଣ୍ଟି ଆସିଗଲେ ମୁଁ ବାଧ୍ୟ ହେବି ତାଙ୍କୁ ସବୁ ସତ କହିବାକୁ କି ତାଙ୍କ ଝିଅ ମନ୍ଦିରରେ ଯାଇ ଲୁଚି ଲୁଚି ବାହା ହଉଛି। ତାପରେ ମୁଁ କଣ, ସେ ନିଜେ ତତେ ଛୁରୀରେ ମାରିଦେବେ। ତୁ ତ ଆଣ୍ଟି ଆଉ ଅଙ୍କଲକୁ ଜାଣିଛୁ ନା, ସେମାନଙ୍କ ପାଇଁ ତାଙ୍କ ମାନ ସମ୍ମାନ ଇଜ୍ଜତ ଆଣ୍ଡ ଅଲ୍ the ବୁଲସିଟ୍ ସବୁ କିଛି ବହୁତ ବଡ। ତୁ କଣ ଭାବୁଛୁ ଗୌତମ ତୋ ସହ ବେଦିରେ ବସିବନି? ନୀଲକୁ ତୋ ସହ ବେଦିରେ ବସିବା ପାଇଁ ଛାଡ଼ିଦବ? କେତେ ସରଳ ତୁ ସାଧନା ଦି, କେତେ ସରଳ। ସେଥିପାଇଁ କହୁଛି ମୁଁ ଏସବୁ କିଛି କରିବା ପାଇଁ ଚାହୁଁନି। ପ୍ଲିଜ ସେମିତି କହନା, ମୁଁ ତ ଗୋଡ ଧରୁଛି ଆନି। ତୁ ସେମିତି କଲେ ବାପା ମା ବଞ୍ଚି ଥାଉ ଥାଉ ମରିଯିବେ ଆନି। ପ୍ଲିଜ ପ୍ଲିଜ ଆନି, ପ୍ଲିଜ ସେମିତି କହନା।
ସାଧନା, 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 ତୁ ଏଠି ତଳେ ବସି କଣ କରୁଛୁ?
ନାଇଁ ମା, ମୁଦିଟା ଖସି ପଡିଥିଲା ତ ସେଇଟା ଖୋଜୁଥିଲି।
ପାଇଲୁ ତ?
ହଁ, ପାଇଲି ପରା। ଆଣ୍ଟି, ମୁଁ ତ ସାଧନାଦିକୁ ବହୁତ ବୁଝେଇଲି, ହେଲେ ସିଏ
ମାନିଲାନି ନା? ମୁଁ ଜାଣିଥିଲି ସେ ଜମା ମାନିବନି।
ଠିକ ଅଛି ଆଣ୍ଟି, ମୁଁ ସ୍ୱରା ଭାଉଜକୁ ପଚାରୁଛି ସିଏ ମୋ ସାଥିରେ ଯିବେ କି।
ହଁ, ସେଇଆ କର।
ଆସୁଛି, ବାଏ ସାଧନା ଦି।
ସାଧନା,
ହଁ ମା।
ତୁ ଠିକ ଅଛୁ ନା?
ହଁ, ମୋର କଣ ହବ? ତମେ ସେମିତି କଣ ପାଇଁ ପଚାରୁଛ?
ତୁ ଖୁସି ତ? ଗୌତମ ବହୁତ ଭଲ ପିଲା, ତତେ ଖୁସିରେ ରଖିବେ ରେ ମା।
ଆରେ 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 ଆରେ, ଏଇ, ତତେ କଣ ଦେଖାଯାଉନି ନା କଣ? କଣ ମାଲ ପିଇ?
ଧାରା, ଏଇ ତୁ ଏଠି କଣ କରୁଛୁ?
ମୁଁ ତ ମଲି, ଆଜି ତ ମୋ ମା ମୋ ପିଠିରେ କଣ ଖୋଳିଦବ। ମା ମାନେ
ଘରକୁ ଚାଲ, କଥାବାର୍ତ୍ତା ଘରେ ହବା। ଏଇ ଠିଆ ହେଇଛ କାହିଁକି? ଚାଲ ଗାଡ଼ିରେ ବସ।
ଆଜି ତ ମୁଁ ମଲି, ଆଜି ତ ମୋ ପିଠିରେ ମା କଣ ଖୋଳିଦବ।
Any problem?
ତମ ସାମ୍ନାରେ ଏତେ କଥା ହେଲା, ସବୁ ଦେଖି ସାରିଲା ପରେ ପଚାରୁଛ ଏନି ପ୍ରୋବ୍ଲେମ? ଆରେ ଭାଇ, ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ।
ଆରେ ସେଥିପାଇଁ ତ ପଚାରୁଛି, ପ୍ରୋବ୍ଲେମ କଣ ହେଇଛି?
ଆରେ ଏମିତିରେ ତ ମୋ ମା ଆପଣଙ୍କୁ ଆଦୌ ପସନ୍ଦ କରେନି, ସେ ପୁଣି ଆଜି ଆପଣଙ୍କ ସହ ମତେ ଦେଖିଦେଇଛି। ଓଫ, ଆଜି ତ ଘରେ କିଛି ବି ହେଇଥାଇପାରେ, ଏମିତିକି ମର୍ଡର ବି ହେଇଯାଇପାରେ। ଆହା, ସବୁବେଳେ ତ ଭାରି ସିରିୟସ ଥାନ୍ତି, ଆଉ ଆଜି ମୁହଁରୁ ମୁଚୁକୁନ୍ଦା ହସ ବାହାରୁଛି ନାଇଁ? ଆପଣ ନା ଆପଣଙ୍କ ଅଭ୍ୟାସ ଛାଡ଼ିବେନି। ବିଚାର ଭାବିକି ଆପଣଙ୍କୁ ଏତେ ଦୂରରୁ ମୁଁ ନେଇକି ଆସିଥିଲି ନା, ଭୁଲଟା ମୋର। ଏଇଠୁ ଆପଣ କେମିତି ଯାଉଛନ୍ତି ଯାଆନ୍ତୁ, ବାଏ।
ଏକ୍ସକ୍ୟୁଜ ମି, ଏ ଗାଡିର ଟାଙ୍କି ଫୁଲ କରିଥିଲି ମୁଁ।
ଆହା, କାଲି ମୁଁ ପୁଣି ଗାଡି ନେଇକି ଆସିବି, ଯେତେ ପେଟ୍ରୋଲ ବାକି ଥିବ ସବୁ ପିଇଦେବେ।
ଓ ହ୍ୟାଲୋ, କୁଆଡେ? ଆରେ ରୁହ, କୁଆଡେ ପଳଉଛ? ଧାରା, ଡାମେଟ୍। ମାମା, ସାଧନା, ଇଏ ଏଠି କଣ କରୁଛନ୍ତି?
ଅମ୍ବର, କଣ ହେଲା? ତୁ ଏତେ ଟେନସନ କାହିଁ ଲାଗୁଛୁ?
ହଁ, ନାଇଁ ମାମା, ଟେନସନ ନାହିଁ। ଆକ୍ଚୁଆଲି ସ୍ୱରାର ବହୁତ ଜୋରରେ ବାନ୍ତି ହଉଛି ଆଉ ସେ ତମକୁ ଡାକୁଛି।
ହ୍ୱାଟ?
ହଁ ମାମା।
Vicky, thank you so much Vicky. Vicky, ତୁ ବଞ୍ଚେଇଦେଲୁ ଆଜି, ନହେଲେ ମାମା ଯଦି ସାଧନାଙ୍କୁ ଦେଖିଥାନ୍ତେ ତାହେଲେ କଣ ଯେ ହେଇଥାନ୍ତା।
କିନ୍ତୁ ତମେ ଦି ଜଣ ଏଠି କ'ଣ କରୁଛ?
ଦେଖ ନା ଭିକି, ସାଧନା କେମିତି ଆବନର୍ମାଲ କଥାବାର୍ତ୍ତା କରୁଛନ୍ତି, କହୁଛନ୍ତି ବାହା ହେବେନି, I mean ମତେ ବାହା ହେବେନି ବୋଲି।
ସାଧନା, ତମେ ମତେ ସେଦିନ ବଡ଼ ଭାଇ ସମାନ ବୋଲି କହିଥିଲ, ତ ମତେ ବିଶ୍ୱାସ କରି କହିପାରିବ ତମେ? କୁହ କ'ଣ ହେଇଛି, କାହିଁକି ମନା କରୁଛ ବାହା ହେବା ପାଇଁ?
ଆରେ କଣ ହେଇଛି ତୋର? Annie, please, Annie, Annie.
Yes, come in, please have a seat. ତମେ ଭାବୁଥିବ ଏମିତି କି ଅର୍ଜେଣ୍ଟ କାମ ଅଛି ଯେ ଏତେ ରାତିରେ ମୁଁ ତମକୁ ଡକେଇଛି, ରାଇଟ୍? ଏଇ ନିଅ, have some water.
No thanks sir.
Formality ପାଇଁ କହୁନି, ମୁଁ ତମକୁ ଏବେ ଯୋଉ କୋଶ୍ଚିନ୍ ପଚାରିବି ସେଥିରେ ତମ ତଣ୍ଟି ଶୁଖିଯିବ, ସେଥିପାଇଁ ପିଅ।
ଅମ୍ବର ସାର୍, ମୋ ପାଖରେ ବେଶୀ ସମୟ ନାହିଁ। ଆପଣ ଯାହା ପଚାରିବା ପାଇଁ ଚାହୁଁଛନ୍ତି ଜଲ୍ଦି ପଚାରନ୍ତୁ।
ଅଲରାଇଟ୍, ପଚାରିବା ପାଇଁ ମୋ ପାଖରେ ବେଶୀ ପ୍ରଶ୍ନ ବି ନାହିଁ, ବଟ୍ ତମକୁ ସବୁ କୋଶ୍ଚିନ୍ର ଆନ୍ସର କ୍ଲିୟରଲି ଦେବାକୁ।
ଏଇ ମିଷ୍ଟର ଖୋରଣା ସହ ମିଶି ମିଶି ମୁଁ ବି ପାଗଳି ହେଇଗଲିଣି। ସେ ନଥାଇକି ବି ମୁଁ ତାଙ୍କରି ସହିତ କଥା ହଉଛି। ମୁଁ Ambar Singh Deo, the great businessman. ମୁଁ ଝିଅମାନଙ୍କୁ ଘୃଣା କରେ, ତାର ସେମିତି କିଛି କାରଣ ନାହିଁ, କାହିଁକି ନା ମୁଁ ଗୋଟେ ପାଗଳ। ସେଇଥିପାଇଁ ମୁଁ ଝିଅମାନଙ୍କୁ ଆଦୌ ପସନ୍ଦ କରେନି। ମୁଁ ସେଇ ସୁଇଚ୍ ଯାହାକୁ ଅନ୍ କଲେ ଅନ୍ ଆଉ ଅଫ୍ କଲେ ଅଫ୍, ମେସିନ୍ ଭଳିଆ ମୁଁ ଚାଲେ। ମୁଁ କାହାର ବି ଫିଲିଙ୍ଗସ୍ ବୁଝେନି। ଆଉ ମୁଁ ଏମିତି କ'ଣ ପାଇଁ ହେଇଛି ସେଇଟା ମୋ ବାପା ମା ମୁଁ କେହି ବି ଜାଣିନାହାନ୍ତି। ମୋର ଏଇ ରୋଗ ଏଇ ଜନ୍ମରେ ଠିକ୍ ହବନି, ଆଉ ମୁଁ ଟ୍ରିଟମେଣ୍ଟ ପାଇଁ ଡକ୍ଟର ପାଖକୁ ବି ଯାଇପାରିବିନି, କାହିଁକି ନା ଯଦି ଯିବି ତାହେଲେ ସେ ଡକ୍ଟର ବି ପାଗଳ ହେଇଯିବ। ଧାରାକୁ ଦେଖିଲେ ମତେ ଡର ଲାଗେ, କାହିଁକି ନା ସିଏ ଗୋଟେ ପ୍ରକାର ଟେରର ଲେଡି। ତାକୁ ମୁଁ ବହୁତ ଡରେ, କିନ୍ତୁ ସାମ୍ନାରେ ଦେଖିଲେ ମୁଁ ତାକୁ ଡରାଏ, ତାକୁ ଧମକାଏ, ଆଉ ଖାଲି ସଡପ୍ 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 ବୋଲି କୁହେ।
ତମେ ସେ ଫାଇଲଟା ନେଇ ଜାଣିଛ ଏଇଟା କାହାର ସିଟ୍ ଆଉ ତମେ କୋଉଠି ବସିଛ? ହଁ, ତମେ ଯାହା ବି କରୁଛ ନା ସବୁ ଭୁଲ ଭାଲ କରୁଛ। ସୋ ତମ ପରି ଝିଅକୁ ମୁଁ କମ୍ପାନୀରେ ରଖିବା ପାଇଁ ହିଁ ଚାହୁଁନି। ବହୁତ ହସିଲ, ଏବେ ଯାହା କାମ ଅଛି ସେୟା ଶୁଣ।
କୁହନ୍ତୁ କୁହନ୍ତୁ, କାମ କରିବା ପାଇଁ ମୁଁ ଅଲୱେଜ ରେଡି, କାହିଁକି ନା ମୁଁ ଗୋଟେ କଥା ଶିଖିଛି, କର୍ମ ହିଁ ଭଗବାନ ଆଉ କର୍ମ ହିଁ ଜୀବନ।
ଗୁଡ୍। ଇନ୍ that case କାଲି ଯୋଉ କନଷ୍ଟ୍ରକ୍ସନ ସାଇଟ୍ ଯାଇଥିଲେ ତାର ଫୁଲ୍ ସ୍ପେସିଫିକେସନ ମତେ ଦରକାର ଇମିଡିଏଟଲି। ସେ ଜାଗାରେ ଆମେ ଆମର ନୂଆ ଫ୍ୟାକ୍ଟ୍ରି ବସେଇବା ପାଇଁ ଚିନ୍ତା କରୁଛେ। ସୋ କେତେ ସ୍ପେସ୍ ଅଛି, କେତେ କନଷ୍ଟ୍ରକ୍ସନ ହେଇଛି ଆଉ କେତେ ବାକି ଅଛି, ସବୁ ଡିଟେଲ୍ସ ମତେ ଦରକାର। ତମେ ଯାଅ ଆଉ ସବୁ ଡିଟେଲ୍ସ ନେଇକି ଆସ।
ଆରେ କାଲି ପରା ଆପଣ ଯାଇଥିଲେ, ଦେଖିନାହାନ୍ତି କି?
Just shut your mouth up. ଯେତିକି କୁହାଗଲା ସେତିକି କର। ସେଠି ଆମର ସାଇଟ୍ ମ୍ୟାନେଜର ବି ଅଛନ୍ତି, ଯାଅ ତାଙ୍କୁ ଦେଖା କର।
ଜାଣି ଜାଣି 40 କିଲୋମିଟର ଦୂରକୁ ସେ ଜଙ୍ଗଲକୁ ପଠଉଛି ମତେ, ବୁଝିପାରୁଛି ସବୁ ମୁଁ।
Do you have any problem?
ନାଇଁ ସାର୍, ନାଇଁ, ନୋ ପ୍ରୋବ୍ଲେମ,
ତାହେଲେ ଯାଅ,
ଯାଉଛି।
ଯାଅ।
କମନ୍ ସ୍ୱରା, କ'ଣ ହେଇଛି? ଏମିତି କାନ୍ଦୁଛ କ'ଣ ପାଇଁ? ଶୁଣ ମୋ କଥା, ଏଇ କଣ୍ଡିସନ ଏମିତି ଅପସେଟ୍ ହେଲେ ଦେହ ଖରାପ ହବ ନା।
ତାହେଲେ ଏମିତି ଅବସ୍ଥାରେ ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଖରୁ ଅଲଗା ହେଇକି ରହିବା କଣ ଠିକ?
ସ୍ୱରା, ତମେ ବିଲକୁଲ ବି ଟେନସନ ନିଅନି। ଆଜି ମୁଁ ଆଉ ମାମା ତମ ଘରକୁ ଯିବୁ କଥା ହେବା ପାଇଁ, ଓକେ?
କଥା ହବା ପାଇଁ ନୁହଁ ସାର୍ଥକ, ମୁଁ ମୋ ବ୍ୟାଗ୍ ପ୍ୟାକ୍ କରିକି ରେଡି ହେଇକି ଅଛି। ମୁଁ ଯେମିତି ହେଲେ ବି ଆଜି ତମ ସାଙ୍ଗରେ ଘରକୁ ଯିବି,
ଆରେ ତମେ ତ ଅଜବ ଝିଅ। ଝିଅମାନେ ବାପ ଘରକୁ ଯିବା ପାଇଁ ହଜବେଣ୍ଡ ସହିତ ଫାଇଟ୍ କରନ୍ତି, ଆଉ ତମେ ଶାଶୁ ଘରକୁ ଆସିବା ପାଇଁ ମୋ ସହିତ ଫାଇଟ୍ କରୁଛ।
କାହିଁକି ନା ଏଠି ତମେ ନାହ ନା।
ଆଚ୍ଛା, ତାହେଲେ ତମେ ମତେ ଏତେ ଭଲ ପାଅ? ଆଚ୍ଛା, ତାହେଲେ ତମେ ଆଜି ବ୍ୟାଗ୍ ପ୍ୟାକ୍ କର, ତମେ ଆଜି ତମ ବାପ ଘରୁ ବିଦାୟୀ ହବ। ଆରେ ଏବେ ତ ସ୍ମାଇଲ୍ କର, ପ୍ଲିଜ କର ନା। ୟେସ୍, ଇଏ ହେଲା ନା କଥା। I love you.
I love you too.
ଆରେ କିଏ ଅଛ ଭାଇନା? ବଞ୍ଚିଗଲି। ଆରେ ଇଏ କି ଜାଗା? ଏଇ ଜାଗାର ଅବସ୍ଥା ତ ଆଦୌ ଠିକ ନାହିଁ, ବହୁତ ଖରାପ। ଏ ମିଷ୍ଟର ଖୋରଣା ଏଇ ଜାଗାକୁ କେମିତି ସିଲେକ୍ଟ କଲା କେଜାଣି? ଆରେ ଏଇଠି ତ କେହି ବି ନାହାନ୍ତି। ଆଚ୍ଛା ବୁଝିଲି, ଏଇ ଖୋରଣା ତାହେଲେ ଜାଣି ଜାଣି ମତେ ଏଇ ଜାଗାକୁ ପଠେଇଛି ନାଇଁ, ଯେମିତିକି ମୁଁ ଏଇଠୁ ଆସିକି ଡରିଯିବି ଆଉ ତାର ସେ ଜବଟା ଛାଡ଼ିଦେବି। ହେଲେ ସିଏ ବି ଜାଣିନି ଏଇ ଧାରା ଦାସ କାହାକୁ ବି ଡରିବା ଝିଅ ନୁହଁ। ତାର ଏଇ ଭାବନାକୁ ମୁଁ କେବେ ବି ସତ ହବା ପାଇଁ ଦେବିନି। ମତେ ଜବରୁ ବାହାର କରିବା ପାଇଁ ଚାହୁଁଛ ନାଇଁ, ପ୍ରମାଣ କରିବା ପାଇଁ ଚାହୁଁଛ ଯେ ମୁଁ ମାନେ ଧାରା ଦାସ କାମ ଚୋରଣୀ। ଏବେ ଦେଖ ମୁଁ କେମିତି ମୋ କାମ କରୁଛି।
ହ୍ୟାଲୋ,
ମୁଁ ସାଧନା କହୁଛି।
ହଁ ସାଧନା କୁହ।
ଧାରା ଏଇ ଯାଏ ଘରକୁ ଫେରିନି, ମା ବହୁତ ବ୍ୟସ୍ତ ହେଲେଣି। ସେ କ'ଣ କହୁଥିଲା ଆଜି ହାଫ୍ ଡେ ନେଇଛି।
କାଲି ଯୋଉ କନଷ୍ଟ୍ରକ୍ସନ ସାଇଟ୍ ଯାଇଥିଲେ ତାର ଫୁଲ୍ ସ୍ପେସିଫିକେସନ ମତେ ଦରକାର ଇମିଡିଏଟଲି।
ତା ଫୋନ୍ ବି ଲାଗୁନି, ମୁଁ ବହୁତ ଥର କଲ୍ କଲିଣି।
ତମେ ଟେନସନ ନିଅନି, ମୁଁ ତାଙ୍କୁ ଆକ୍ଚୁଆଲି ଗୋଟେ କାମରେ ପଠେଇଥିଲି। ମୁଁ ଖବର ପଠଉଛି, ସେ ଘରକୁ ଜଲ୍ଦି ପହଞ୍ଚିଯିବେ।
ଠିକ ଅଛି।
କଣ ହେଲା? କଣ କହିଲେ ତା ଅଫିସ ଲୋକ?
ମା, ତମେ ଜମା ବ୍ୟସ୍ତ ହୁଅନି। ଆଜି ତ ଅଫିସରେ ଟିକେ ବେଶୀ କାମ ଥିଲା, ସେଥିପାଇଁ ଲେଟ୍ ହଉଛି।
ସାଧନା, ଦେଖିଲୁ ମୋ ଛାତିଟା ଧଡ଼ଧଡ଼ ହଉଛି, ମତେ କାହିଁ କିଛି ଭଲ ଲାଗୁନି।
ଓହୋ ମା, ତମେ ସବୁବେଳେ ଏମିତି ହେଲ। ତମେ ଆସିଲ, ଚାଲ ଚାଲ ମୋ ସାଙ୍ଗରେ।
ହଁ କାନ୍ତ, ଭଲ ହେଲା ତମେ କଲ୍ କଲ। ମୁଁ ଏବେ ହିଁ ତମକୁ କଲ୍ କରିଥାନ୍ତି। ଆଚ୍ଛା ଶୁଣ, ଧାରା ସେ କନଷ୍ଟ୍ରକ୍ସନ ସାଇଟ୍ରେ ଅଛନ୍ତି।
ସାର୍, ହରେ କୃଷ୍ଣ। ମାନେ ସାର୍, କନଷ୍ଟ୍ରକ୍ସନ ସାଇଟ୍ରେ ସର୍ଟ ସର୍କିଟ ହେଇକି ନିଆଁ ଲାଗିଯାଇଛି ସାର୍।
What?
ହଁ ସାର୍, ସେଇ କଥା କହିବା ପାଇଁ ମୁଁ ଆପଣଙ୍କୁ କଲ୍ କରିଥିଲି।
ଓ ନୋ, ଧାରା ତ ସେଇଠି ଅଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।